ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ଅଫିସ ସାମ୍ନାରେ ଅନୁଗୁଳ ଜିଲ୍ଲା ଆମ୍ବପାଳ ଗ୍ରାମବାସୀ ଘଣ୍ଟ ବଜାଇ ଧୂପ ଦୀପ ଦେଇ ରାମଙ୍କର କଲେ ପୂଜା। ପୂର୍ବରୁ ଗାଁରେ ରାମନବମୀ ପାଳନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ଉପୁଜିଥିଲା। ପରେ ଗାଁରେ ରାମନବମୀ ଯାତ୍ରା ପାଳନକୁ ନେଇ ଜିଲ୍ଲା ପ୍ରଶାସନ ରୋକଠୋକ ମନା କରିଦେଇଥିଲେ। ଏହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାମନବମୀ ପାଳିଲେ ଗ୍ରାମବାସୀ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
60 ବର୍ଷର ପରମ୍ପରାକୁ କହିଲେ ଯେ ଆପଣ ରାମନବମୀ ଯାତ୍ରା କରିବେ, କିନ୍ତୁ ପ୍ରସେସନ କରିବେନି, ନାଚ କରିବେନି, କିନ୍ତୁ ପୂଜାଟି ଆପଣଙ୍କ ମେଲଣ ପଡ଼ିଆରେ ହବ। ଏଇ ପ୍ରତିଶ୍ରୁତି ଦେଇ ଆମେ କାଲି ଯାଇଥିଲୁ। ରାତି 8ଟା ସମୟରେ ସବ୍ କଲେକ୍ଟର ମହୋଦୟ ଗୋଟେ ନୋଟ ମିନିଟ୍ ଆମ ଘର କାନ୍ଥମାନଙ୍କରେ ସବୁ ମାରିଦେଲେ ଆମ ଯାତ୍ରା ପଡ଼ିଆରେ ଯେ ତମେ ଏଇଟା ପୂଜା ମଧ୍ୟ କରିପାରିବ ନାହିଁ।
ସରୁଛି ଟୋକନ ଅବଧି, ଅସନ୍ତୋଷ ଚାଷୀ। ଏନେଇ ଯାଜପୁର କୁଡୁମା ନିକଟସ୍ଥ ପ୍ରଶାସନିକ ଭବନ ପଡ଼ିଆରେ ହେଉଥିବା ଜିଲ୍ଲା ମହୋତ୍ସବ ମଞ୍ଚରେ ନବନିର୍ମାଣ କୃଷକ ସଂଗଠନର ପ୍ରତିବାଦ। ଚାଷୀଙ୍କର ଧାନ ପ୍ରଶାସନ କିଣୁ, ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ।
ପ୍ରତିବାଦ କରିଥିଲେ ଜିଲ୍ଲା ମଞ୍ଚରେ, ସଭା ମହୋତ୍ସବ ମଞ୍ଚରେ। ସେଠି ଆମର ଉଦ୍ଦେଶ୍ୟ ଥିଲା ଚାଷୀ ଭାଇମାନଙ୍କ ଧାନଟାକୁ ସରକାର କିଣନ୍ତୁ। ମାତ୍ର ଆମେ ପ୍ରତିବାଦ କରି ଜେଲ୍ ଗଲୁ। ତେଣୁ ଜିଲ୍ଲା ପ୍ରଶାସନକୁ ଏଠି ଆମେ ଗୋଟେ ଚେତେଇ ଦେଉଛୁ ଯେ ଜିଲ୍ଲାପାଳ ତୁରନ୍ତ ଯଦି ସବୁ ମଣ୍ଡିରେ ବ୍ୟବସ୍ଥା କରିପାରୁନାହାନ୍ତି, ତାହେଲେ ଆସନ୍ତା 30 ତାରିଖ ଦିନ ସେ ତାଙ୍କ ନିଜ ତତ୍ତ୍ୱାବଧାନରେ ଏଇଠି ଗୋଟେ କେନ୍ଦ୍ରୀୟ ମଣ୍ଡି ଖୋଲନ୍ତୁ।
ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ଜିଲ୍ଲାରେ ଧାନ କିଣା ଲାଗି ଯେତେ ଚାଷୀ ପଞ୍ଜୀକରଣ କରିଥିଲେ ପ୍ରାୟତଃ ସବୁ ସରିଆସିଲାଣି। ବାକି ଯେତେ ଅଛନ୍ତି କାହାର ଟୋକନ ଲାପ୍ସ ହେବନି। 31 ତାରିଖ ସୁଦ୍ଧା ସମସ୍ତ ବକେୟା ପଞ୍ଜୀକୃତ ଚାଷୀଙ୍କର ଧାନ କିଣିବେ ସରକାର।
ଚଳିତ ବର୍ଷ ମଧ୍ୟ ଆମର ଯୋଉ କେଏମଏସ୍ 25-26ର କେଏମଏସ୍, ସେଥିରେ ଆମର ଆଉଟ୍ ଅଫ୍ 59,961 ଆମର ଯୋଉଟା ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ସେଥିମଧ୍ୟରୁ ଆମେ 53,406 ଚାଷୀ ଅଲରେଡି ଟିଲ୍ ଡେଟ୍ ଆମେ ଉଠେଇ ସାରିଲୁଣି। ଆଉ 4 ଦିନ 5 ଦିନ ମଧ୍ୟରେ ଆମେ ଚେଷ୍ଟା କରୁଛୁ ସମସ୍ତ ଧାନ ଯେମିତି ଉଠିବ।
ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଶ୍ରୀରାମ ନବମୀ ଅବସରରେ 5ଟି ଆଖଡ଼ା ଶୋଭାଯାତ୍ରା ଦଳକୁ ଜାଣିଶୁଣି ବିଧାୟକ ପଛରେ ରଖିଥିବା ଅଭିଯୋଗ କରିଛନ୍ତି ଦୀପାଳି। ଏଥିସହିତ 500 କୋଟିର ଅନୁଦାନର ଏଲସିଡିରେ ପ୍ରଚାର ପାଇଁ ଏହା ଉପଯୁକ୍ତ ସ୍ଥାନ ନୁହେଁ ବୋଲି ପୂର୍ବତନ ବିଧାୟିକା କହିଛନ୍ତି।
ପ୍ରତ୍ୟେକ ଅଖାଡ଼ା ବର୍ଷ ବର୍ଷ ଧରିକିନା ଅପେକ୍ଷା କରସନ୍ କେବେ ରାମନବମୀ ଆସବା, କେବେ ସେମାନେ ର୍ୟାଲି ବାହାର କରବେ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ ବିଧାୟକ ତାଙ୍କର ନିଜର ଆଡଭର୍ଟାଇଜମେଣ୍ଟ କରିକିନା ରୋଡ ମଝିରେ ତାଙ୍କର ର୍ୟାଲି ବାହାର କରୁଛନ୍। ତାଙ୍କର ଲାଗି ବୋଲିକିନା ଝାରସୁଗୁଡ଼ାର 5ରୁ 7ଟା ଅଖାଡ଼ା ଏବେ ତକ୍ କମ୍ପ୍ଲିଟ ବି ନାଇଁ କରିପାରି।
ଅନ୍ୟପଟେ ଏହାର ପ୍ରତ୍ୟୁତ୍ତର ରଖିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। କହିଛନ୍ତି, ଯେଉଁମାନେ ଅଭିଯୋଗ କରନ୍ତି ସେମାନେ କେବଳ ଅଭିଯୋଗ କରନ୍ତି। ଆମେ ଲୋକମାନଙ୍କ ସହିତ ଅଛୁ, ଲୋକେ ଯାହା ଚାହିଁବେ ତାହା ହେବ।
ଯେଉଁମାନେ ଅଭିଯୋଗ କରନ୍ତି କେବଳ ଅଭିଯୋଗ କରନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଯାହା ଚାହିଁବେ ତାହା ହେବ। ତେଣୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ମୁଁ ପୁଣି ଥରେ ସମାଜକୁ ଅପିଲ କରିବା ପାଇଁ ଚାହେଁ, ଏଠି ଅନେକ ଛଦ୍ମବେଶୀ ସୂର୍ପଣଖା, ଅନେକ ଛଦ୍ମବେଶୀ ରାବଣ କୁମ୍ଭକର୍ଣ୍ଣ ବୁଲୁଛନ୍ତି, ସେଥିରୁ ଲୋକେ ଚିହ୍ନି ସାରିଛନ୍ତି।
ଦୁର୍ଦିନରେ ଦିନ କାଟୁଛନ୍ତି ଅସହାୟ ବଳରାମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣିଆଡିଆ ଗାଁର ବଳରାମ ଓଝା ରୋଗାଗ୍ରସ୍ତ ହେବା ପରେ ଗାଁ କ୍ଲବ ଘରେ ବିତୁଛି ତାଙ୍କର ଜୀବନ। ବଳରାମ ଯକ୍ଷ୍ମା ରୋଗରେ ପୀଡ଼ିତ, ରହିବା ପାଇଁ ଘରେ ଖଣ୍ଡିଏ ନଥିବାରୁ ବେସାହାରା ହୋଇପଡ଼ିଛନ୍ତି।
କାମ କରୁଥିଲି, ଆଉ କାମ କରିପାରିଲି ନା। ଦେହରେ ବେମାର ଆରମ୍ଭ ହେଇ ଶ୍ୱାସ ଟିବିରେ ମୁଁ ପୀଡ଼ିତ ହେବାରୁ ମୋତେ ଡକ୍ଟର ଟ୍ରିଟମେଣ୍ଟ କଲେ କମ୍ପାନୀ, କିନ୍ତୁ ହେଲେ ମୁଁ ଆଉ ପାରିଲି ନା। ଏଇ କ୍ଲବ ଘରେ ଗୋଟେ ବର୍ଷକୁ ଲୋକ ମାରିବା ଗଲାଣି, ଦୀର୍ଘ 10-12 ବର୍ଷ ହେଲା ଏ ବେମାର, କିନ୍ତୁ ମୁଁ ତକଲିଫ କରୁଛି, ବହୁତ କଷ୍ଟ ପୀଡ଼ା ପାଉଛି। ମୁଁ ତମ ଦାଦାଙ୍କୁ ମାଗୁଛି ଟିକେ ସହାୟତା ସାହାଯ୍ୟ ହେଇପାରିଲେ ମୁଁ ଚିରଋଣୀ ହେଇ ରହିବି।
ପ୍ରଥମେ ଦୁଇ ସନ୍ତାନ ପରେ ପତ୍ନୀଙ୍କୁ ହରାଇ ଏବେ ଏକାକୀ ଜୀବନ କାଟୁଛନ୍ତି। ଅନ୍ୟପଟେ ନିଜେ ରୋଗରେ ପୀଡ଼ିତ ଥିବାରୁ ରୋଜଗାର କରିବା ପାଇଁ ମଧ୍ୟ ଅକ୍ଷମ। ଏଣୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ବଳରାମ। ଅନ୍ୟପଟେ ତଦନ୍ତ କରାଯାଇ ବଳରାମଙ୍କୁ ସହାୟତା କରାଯିବ ବୋଲି ରାଜକନିକା ବିଡିଓ କହିଛନ୍ତି।
ଯୋଉ ଲୋକ ବିଷୟରେ ଆପଣ କହୁଛନ୍ତି, ତାଙ୍କ ବିଷୟରେ ଆମେ ପିଓଙ୍କ ମାଧ୍ୟମରେ ଇନକ୍ୱାରି କରାଇବୁ। ଯଦି ତାଙ୍କର ଘର ପାଇନଥିବେ, ଘର ଦେବାର ବ୍ୟବସ୍ଥା କରାଇବୁ। ଚିକିତ୍ସା ପାଇଁ ଆମେ ଜିଲ୍ଲାପାଳ ସାର୍ଙ୍କ ନଜରକୁ ମଧ୍ୟ ନେବୁ।
ଆମେ ଖୁବ୍ ଶୀଘ୍ର ତାଙ୍କର ଗୋଟେ ଏନକ୍ୱାରି କରେଇକି ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ, ତାର କେମିତି ତାର ଉପକାର ହେଇପାରିବ।
ଆଗ ପଛ ହୋଇ ଚାଲିଗଲେ ବାପା ମା। ଜରିପାଲ ଘରେ ଅସହାୟ ଅବସ୍ଥାରେ ଚଳୁଛନ୍ତି ଦୁଇ ଅନାଥ ଶିଶୁ। ଏଭଳି ଦୁଃଖଦ ଘଟଣା ଘଟିଛି ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ ମଧୁସୂଦନପୁର ଗାଁରେ। ମଧୁସୂଦନପୁର ଗାଁର କଲେଜ ସାହିଠାରେ ଏକ ନୂଆଳିଆ ଜରିପାଲ ଘରେ ପିଣ୍ଟୁ ସାହୁ ଆଉ ପତ୍ନୀ ଟୁନି ଜୁଆଙ୍ଗ ତାଙ୍କ ପିଲାଙ୍କୁ ସାଙ୍ଗରେ ଧରି ରହୁଥିଲେ। ତାଙ୍କର 5 ଜଣ ସନ୍ତାନ ଥିଲେ। ତେବେ 3 ବର୍ଷ ପୂର୍ବରୁ ଏଡ୍ସ ରୋଗରେ ପଡ଼ି ପିଣ୍ଟୁ ମୃତ୍ୟୁବରଣ କରିଥିଲେ। ଫଳରେ ଆର୍ଥିକ ଅଭାବ କାରଣରୁ 3 ପିଲାଙ୍କୁ ପର ଘରେ କାମ କରିବାକୁ ଛାଡ଼ି ଦେଇଥିଲେ, କିନ୍ତୁ ଦୁଇ ଶିଶୁଙ୍କ ପାଖରେ ରହିଥିଲେ ଟୁନି। କାମଧନ୍ଦା କରି ଦୁଃଖେ କଷ୍ଟେ ଚଳିଯାଉଥିଲେ ଟୁନି। କିନ୍ତୁ ଟୁନି ମଧ୍ୟ ଏଡ୍ସରେ ଆକ୍ରାନ୍ତ ହୋଇଥିଲେ। ଗତ 3 ଦିନ ପୂର୍ବେ ଅଧିକ ଅସୁସ୍ଥ ହେବାରୁ ଟୁନିଙ୍କୁ ସାହି ଲୋକେ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ତା ବାପ ବି ମଲା, ସେଇ ରୋଗରେ ତା ମା ବି ମଲା। ସେ ବାପ ମଲା ଯେମିତି ଏଟା ଖାଲି ମେଲା ଥିଲା। ଏବେ ସବୁ ଆଣିକିରି ଜରି ଜୁରା ଟାଙ୍ଗି ଦେଇଥିଲେ। ହେଇଯିବନି 3 ବର୍ଷ 4 ବର୍ଷ ଆଉ। ସେ ହୋଟେଲ ଆଡ଼େ କାମ କରୁଥିଲା, ଇଏ ତା ମା ମୁର ଚାର କରି ଖାଉଥିଲେ ଆଉ।
ଟୁନି ଜୁଆଙ୍ଗଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସାଙ୍ଗରେ ଥିବା ଦୁଇ ଶିଶୁ ଅସହାୟ ଅବସ୍ଥାରେ ରହିଛନ୍ତି। କିଏ କିଛି ଦେଲେ ଖାଉଛନ୍ତି ଆଉ ଜରିପାଲ ଘରେ ଅସହାୟ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥଳେ ଅସହାୟ ଦୁଇ ଶିଶୁଙ୍କର ଉପଯୁକ୍ତ ଚିକିତ୍ସା ଓ ଥଇଥାନ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। ବସ୍ ଆଉ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ସମେତ 5 ଜଣ ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାରେ ଖୋଡ଼କା ଘାଟିରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ମଦଲପୁର ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ବ୍ରହ୍ମପୁରଠାରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଦିନ ହିନ୍ଦୁମାନେ ହନୁମାନ ଚାଳିଶା ପାଠ ପାଇଁ ନିବେଦନ କରିଥିଲେ ପ୍ରବୀଣ ତୋଗାଡ଼ିଆ। ଏଥିସହିତ ସମୃଦ୍ଧ ହିନ୍ଦୁ ସମାଜ ପାଇଁ ସେ ବିଭିନ୍ନ ନିୟମ ବିଷୟରେ କହିଥିଲେ।
राष्ट्रीय महिला परिषद ओजस्विनी, यह सभी संगठनों ने मिलकर देश में अब तो हिंदू ही आगे, सुरक्षित हिंदू, समृद्ध हिंदू, सम्मान युक्त हिंदू का अभियान शुरू किया है।
ଜୟପୁର ସହରରେ ଜମିଲା ରାମନବମୀ। ମହାରାଷ୍ଟ୍ର ଢୋଲ ବାଦ୍ୟ ସାଜିଲା ମୁଖ୍ୟ ଆକର୍ଷଣ। ମହାରାଷ୍ଟ୍ରରୁ ଆସିଥିବା କଳାକାରଙ୍କର ଢୋଲ ବାଜାରେ ଝୁମିଲେ ଲୋକେ। ଆଉ ସହରର ପାୱାର ହାଉସ୍ ଛକସ୍ଥିତ ରାମ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରିଥିବା ବେଳେ ସେଥିରେ ଧୁମ୍ ମଚାଇଥିଲେ ମହାରାଷ୍ଟ୍ରର ଏହି କଳାକାରମାନେ।
ताशा पथक हमारे ग्रुप का नाम है। हम पुणे से, महाराष्ट्र से आए हैं। जयपुर हम पहली बार आए। हमें इनवाइट किया। 2-3 साल से हम वो ट्राई कर रहे, मंडली ट्राई कर रहे थे, पर जमा नहीं। पर ये साल हम आए ट्राई करके, बहुत अच्छा लगा। बहुत अच्छी एनर्जी है और बहुत मजा आ रहा है।